ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମୋ କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର 58 ଅଧ୍ୟାୟ ବା 58ତମ ଅଧ୍ୟାୟ ଆଜି ଆମେ ପାଠ କରିବା। ଏହି ଅଧ୍ୟାୟରେ ଶିଶୁପାଳର ମିତ୍ର ରାଜାମାନଙ୍କର ତଥା ରୁକ୍ମୀର ପରାଜୟ ଏବଂ ଶ୍ରୀକୃଷ୍ଣ ଓ ରୁକ୍ମିଣୀର ବିବାହ କଥା ଆମେ ଶ୍ରବଣ କରିବା। ଶ୍ରୀକୃଷ୍ଣ ରୁକ୍ମିଣୀକୁ ଅପହରଣ କରି ନେବା ପରେ ବାକି ଯାହା ପରିସ୍ଥିତି ଉପୁଜିଲା, ସେହି ବିଷୟରେ ଆମେ ଆଜି ଅଧ୍ୟୟନ କରିବା। 58 ଅଧ୍ୟାୟ। ଶତ୍ରୁରାଜାଙ୍କୁ ଯୁଦ୍ଧେ ଜିଣି ଦ୍ୱାରକା ନଗରେ ରୁକ୍ମିଣୀ ବିବାହ ଉତ୍ସବ ଯେମନ୍ତେ ବର୍ଣ୍ଣନ 58। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜାଗେ ଏମନ୍ତ କହି ଚାରିଦିଗେ, ଯେ ଯାହା ବାହନ ଆବୋରି ଅଙ୍ଗେ ସକଳେ ସ୍ନେହା ଭରି। ଯେ ଯାହା ବାହନ ଆବୋରି ଅଙ୍ଗେ ସକଳେ ସେହ୍ନା ଭରି। ସେହ୍ନାର ଅର୍ଥ କବଚ। ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି। ଡାକନ୍ତି ମାର ମାର ବାଣୀ ଯାଦବ ବଳ ତାହା ଶୁଣି। ଥିଲେ ଯେ ରାମ କୃଷ୍ଣ ପାଖେ ଆବରି ରହିଲେ ସମ୍ମୁଖେ। କୋପେ କରନ୍ତି ଗୁଣଘୋଷ ଶବଦେ କମ୍ପେ ଦଶ ଦିଶ। ଅଶ୍ୱକୁ ଞ୍ଜର ରଥେ ଥାଇ ନିଜକୁ ଦଣ୍ଡେ ଗୁଣ ଦେଇ। ଶରବ ରସା ମେଘ ପ୍ରାୟେ ପଡ଼ଇ ଯାଦବଙ୍କ ଦେହେ। ଗିରିଶୃଙ୍ଗରେ ଯେହ୍ନେ ଘନେ ବୃଷ୍ଟି କରନ୍ତି ଅବିଚ୍ଛିନ୍ନେ। ଯାଦବ ବଳେ ବାଣ ବୃଷ୍ଟି ରୁକ୍ମିଣୀ ଦେଖି ଭୟ ଦୃଷ୍ଟି। ଲଜ୍ଜାରେ ଜଡ଼ିତ ଲୋଚନ ଚାହିଁଲା କୃଷ୍ଣର ବଦନ। ବାଣ ବରଷଣେ ଅନାଇ କମ୍ପଇ କୃଷ୍ଣ କୋଳେ ଥାଇ। ହାସବଦନେ ଭାବଗ୍ରାହୀ ବୋଲନ୍ତି କନ୍ୟା ମୁଖ ଚାହିଁ। କିମ୍ପା ସୁନ୍ଦରୀ ପାଉ ତ୍ରାସ ହେଳେ ତୋ ରିପୁ ଯିବେ ନାଶ। ମୋ ବଳ ବୀର୍ଯ୍ୟ ଦେଖ ଏବେ ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ଶଙ୍କରଷଣ ଆଦି ଯାଦବ ବଳ ଯେ ପ୍ରସିଦ୍ଧି। କରନ୍ତି ବାଣ ବୃଷ୍ଟି ଘୋର ଦିବସ କଲେ ଅନ୍ଧକାର। ରଥକୁ ଞ୍ଜର ଅଶ୍ୱ ତୁଲେ ତୀକ୍ଷ୍ମନା ରାଚେ ସଂହାରିଲେ। ରିପୁଙ୍କ ଶିର କୋଟି କୋଟି ଛିଡ଼ି ପଡ଼ିଲେ ମହୀ ଘୋଟି। କନ୍ଧ ସହିତେ ମୁଣ୍ଡମାଳ ଲୋଟନ୍ତି କିରୀଟ କୁଣ୍ଡଳ। ଗଦା ଖଡ଼ଗ ବାଣ ହସ୍ତେ ଛିଡ଼ି ପଡ଼ିଲେ ଭୂମିଗତେ। ହସ୍ତରୁ ଦୟମାନ ଛିଡ଼ି ପଡ଼ିଲେ ଭୂମି ଖଣ୍ଡ ମାଡ଼ି। ତୁରଙ୍ଗ ଅଶ୍ୱତର ନାଗ ଉଷ୍ଟ୍ର ଗର୍ଦ୍ଦଭ ଶିରଭାଗ। ମନୁଷ୍ୟ ଶିର ସଙ୍ଗେ ପଡ଼ି ଭଲେ ନ ଦିଶେ ବସୁନ୍ଧରୀ। ଦେଖି ଯାଦବ ବଳ ତେଜ ରଣେ ଭାଜିଲେ ସର୍ବରାଜ। ମାଗଧ ଆଦି ଅଗ୍ରସରେ ମିଳିଲେ ବିଦର୍ଭ ନାଗରେ। ଦେଖିଲେ ଛାୟା ବେଦୀ ମଧ୍ୟେ ବର ହିଁ ଅଛି କନ୍ୟା ସଧେ। ଦାରାହରଣେ ମନ ଦୁଃଖ ଟଳି ପଡ଼ିଲା ପ୍ରାୟ ମୁଖ। ଆତୁରେ ଶୁଖିଲା ଅଧର ସୁନ୍ଦର ପଣ ଗଲା ଦୂର। ଛାଡ଼ିଲା ବିବାହର ଆଶ ଲାଜେ ନ ଚାହେଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ।
ବୋଲନ୍ତି ଶୁଣ ନରରାୟ, ମନେ ନ କର ଦୁଃଖ ଭୟ। ବିମନ ଛାଡ଼ ବେଗେ ତୁହି, ଶୁଣ ତୁ ଆମ୍ଭେ ଯାହା କହି। ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ, ସ୍ୱକର୍ମ ଫଳେ ଆତଯାତ। କାଷ୍ଠପି ତୁଳା ହସ୍ତେ ନେଇ, କୁହୁକି ଯେମନ୍ତ ନଚାଇ। ପ୍ରତିମା ଚଳେ ସେହି ମତ, ସେ ଯେହ୍ନେ କୁହୁକି ଆୟତ। ଈଶ୍ୱର ଆୟତ ଏ ଦେହି, ଏହାର ସୁଖ ଦୁଃଖ ନାହିଁ। ଜରା କହଇ ସାଧୁବାଣୀ, ବଳତେ ଈଶ ଅକ୍ଷୋହିଣୀ। ଶପତ 10 12 ହାରି, ବେଳେ ଜିଣିଲି ରାମ ହରି। ଏହା ମୁଁ ଅନୁଭବ କରି, ଜୟ ଜୟ ନ ବିଚାରି। ହରଷ ଶୋକେ ନାହିଁ ଇଚ୍ଛା, ନିଜ କରମ ଫଳ ଦୀକ୍ଷା। ଜୀବଟି କର୍ମେ ଆତଯାତ, କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା, ଆମ୍ଭେ ସକଳେ ବୀର ସୀମା। ହାରିଲୁ ନିଜ କର୍ମ ଫଳେ, ଯାଦବେ ଜିଣିଲେ ସକଳେ। ରିପୁଙ୍କ କାଳ ବଳିୟାର, ଅଯଶ ଆମ୍ଭ କର୍ମଫଳ। ଆମ୍ଭର ପୁଣ୍ୟ ଯଶ କାଳେ, ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧ ବଚନେ, ହରଷ କଲେ ତାର ମନେ। ନିଜ ନଗରେ ତାକୁ ନେଇ, ଅନେକ ପ୍ରବୋଧନା କହି। ରାଜାଏ ଦୁଃଖ ଶୋକ ମନେ, ଗଲେ ଯେ ଯାହା ଭୁବନେ। ରୁକ୍ମୀ ଯେ କୃଷ୍ଣର ବୈରୀ, ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ, ଶତ୍ରୁଙ୍କ ଗର୍ବ ନାଶ କଲେ। ମାଗଧ ଆଦି ମହିପାଳେ, ଯେ ଯାହା ଗୃହ ଯିବା ବେଳେ। ସମସ୍ତ ରାଜା ମଧ୍ୟେ ଥାଇ, ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେହ୍ନା ଦେହେ ଘେନି, ପିତାର ବଳ ଅକ୍ଷୋହିଣୀ। ସଙ୍ଗତେ ଘେନି ମହାବୀର, ରାଜାଙ୍କୁ ବୋଲଇ ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ। ସମରେ ରାମ କୃଷ୍ଣ ମାରି, ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି। ଆଜ ଆଣିବି ବାହୁବଳେ, ଯଶ ମୋ ଥିବ ମହୀତଳେ। ଏହା ମୁଁ କରି ନ ପାରିଲେ, ନଗରେ ନ ପଶିବି ଭଲେ। ସତ୍ୟ ବଚନ ଏ ମୋହର, କହିଣ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ, ବୋଲେ ସାରଥି ମୁଖ ଚାହିଁ। ରଥ ତୁ ବାହା ବେଗ କରି, ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି, ରୁକ୍ମିଣୀ ଆଣିବି ଉଦ୍ଧରି। ତୀକ୍ଷ୍ମନା ରାଚ ଦେଖ ମୋର, ହେଳେ ଜିଣିବି ସୁର ନର। ଗୋପାଳେ ଏଡ଼େ ବଳିୟାର, ଆଜ କରିବି ଗର୍ବ ଚୂର। ବଳେ ହରିଲା ମୋ ବହେଣୀ, ଆଜ ଆଣିବି ଶିରହାଣି। ମୋତେ ଦେଖାଏ ବଳ ଗର୍ବ, ଅଜାତି ଗଉଡ଼ ସ୍ୱଭାବ। ଏମନ୍ତ ଗର୍ବ ହୃଦେ ବହି, ହରି ମହିମା ନ ଜାଣଇ। ବେଗେ ଧାଇଲା ଏକା ରଥେ, ଡାକଇ ରହ ରହ ପଥେ। ଗୁଣେ ବସାଇ ତିନି ବାଣ, ଶ୍ରବଣ ଯାଏ ଟାଣି ଗୁଣ। ବିନ୍ଧିଲା ଗୋବିନ୍ଦ ଉପରେ, ଡାକଇ କୁତ୍ସିତ ବେଭାରେ। ଯାଦବ କୁଳ ପାଂଶୁ ତୁହି, ମୋର ସଂଗ୍ରାମେ ଯିବୁ କାହିଁ। କ୍ଷଣକେ ରହ ଋଣ ମଧ୍ୟେ, ରୁକ୍ମିଣୀ ହରିଲୁ ଯେ ସଧେ। କାକ ଯେ ସନେ ମାୟା କରି, ଯଜ୍ଞର ପିଣ୍ଡ ନିଏ ହରି। ମନ୍ଦ ମାୟାବୀ କୂଟବାଦୀ, ଗୋପାଳ ହୀନ ଦୁଷ୍ଟ ବୁଦ୍ଧି। ଆଜ ଜିଣିବି ତୋତେ ହାଣି, ଯାବତ ନ ଛାଡ଼ୁ ରୁକ୍ମିଣୀ। ଶୁଣି ହସିଲେ ଦାମୋଦର, ସାରଙ୍ଗ ଧନୁ ଧରି କର। ଈଶିତେ ଷଢ଼ ବାଣ ବିନ୍ଧି, ତାହାର ହସ୍ତୁ ଧନୁ ଛେଦି। ଈଶିତେର ଅର୍ଥ ଅକ୍ଲେଶରେ, ପୁଣି ବିନ୍ଧିଲେ ଅଷ୍ଟବାଣ ହାସ୍ୟବଦନେ ନାରାୟଣ। ରଥର ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାରାଚେ ଧ୍ୱଜ ଲୋଟି। ଦେଖି ରୁକ୍ମଣ ବହି ମନ୍ୟୁ ହସ୍ତେ ଘେନିଲା ଆର ଧନୁ। ମନ୍ୟୁର ଅର୍ଥ କ୍ରୋଧ। ଗୁଣଟଙ୍କାର ନାଦ କରି ସେ ଧନୁ କାଟିଲେ ମୁରାରୀ। ପୁଣ ଘେନିଲା ଆର ବଳେ ତାହା କାଟିଲେ କୃଷ୍ଣ ହେଳେ। ପରିଘ ଖଡ଼୍ଗ ଶୂଳ ଚର୍ମ ଶକ୍ତି ତୋମର ତୀକ୍ଷ୍ଣ ମୌନ। ଯେଉଁ ଆୟୁଧ ହସ୍ତେ ଧରି ସବୁ ଛେଦିଲେ ନରହରି। ତକ୍ଷଣେ ରଥୁଁ ଓହ୍ଲାଇଲା କୋପେ ଖଡ଼ଗ ହସ୍ତେ ନେଲା। କୃଷ୍ଣଙ୍କୁ ମାରିବାର ଆଶେ ଡେଇଁ ଉଠିଲା ନନ୍ଦିଘୋଷେ। କୋପେ ଗର୍ଜଇ କୃଷ୍ଣ ପାଖେ ପତଙ୍ଗ ଯେସନେ ପାବକେ। ଦେଖି ଗୋବିନ୍ଦ ବେଗେ ଉଠି ତିଳ ପ୍ରମାଣେ ଶସ୍ତ୍ର କାଟି। କୋପେ ଉଞ୍ଚାଇ ଅସିବର କୃଷ୍ଣ ଧଇଲେ ରୁକ୍ମୀ ଶିର। କୃଷ୍ଣର ମୁଖେ କୋପ ଦେଖି ଭୟେ କମ୍ପଇ ଶଶିମୁଖୀ। ଭାଇର ପ୍ରାଣନାଶ ଜାଣି ପଡ଼ିଲା ଚରଣେ ରୁକ୍ମିଣୀ। କାତରେ କହଇ କରୁଣ ଭୋ ନାଥ ଯୋଗେଶ୍ୱର ଶୁଣ। ଅନନ୍ତ ମହିମା ତୋହର ଦେବ ଉପରେ ଦେବବର। ଜଗତ ଗତି ନାରାୟଣ ମୁଁ ତୁମ୍ଭ ଚରଣେ ଶରଣ। ନ ମାର ମୋର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାୟେ ଦୟା ବସିଲା କୃଷ୍ଣ ଦେହେ। ଚାହିଁଲେ ରୁକ୍ମିଣୀ ଶରୀର ଡରେ କମ୍ପଇ ଥରହର। କାତରେ ସୁଖେ ବେନି ଓଷ୍ଠ ବାକ୍ୟ ନ ସ୍ଫୁରେ ରୁନ୍ଧି କଣ୍ଠ। ଶୋକରେ କଣ୍ଠ ହେମମାଳ ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି କନ୍ୟା ଦୁଃଖ କରୁଣା କଲେ ପଦ୍ମମୁଖ। ଆକର୍ଷି ଧରି କରତାର ବସ୍ତ୍ରେ ବାନ୍ଧିଲେ ଦାମୋଦର। ବିମାନ ଖମ୍ବେ ନେଇ ବାନ୍ଧି ହସ୍ତ ଚରଣ ବେନି ଛନ୍ଦି। ତୀକ୍ଷ୍ଣ ନାରାଚେ ହୃଷୀକେଶ ବିରୂପ କଲେ ତାର କେଶ। ସପ୍ତ ପ୍ରକାରେ କେଶ ଦାଢ଼ି ବିରୂପ କଲେ ତଳେ ପାଡ଼ି। ସଙ୍ଗତେ ଯଦୁ ବଳ ଥିଲେ ରୁକ୍ମଣ ସୈନ୍ୟଙ୍କୁ ବେଢ଼ିଲେ। ତକ୍ଷଣେ କଲେ ସର୍ବନାଶ ଅଳପ ରହେ ଅବଶେଷ। ନଳିନୀ ବନେ ଗଜ ପଶି କ୍ଷଣକେ ଯାଇ ଯେହ୍ନେ ଧ୍ୱଂସି। ସୈନ୍ୟ ହୋଇଲେ ବଳ କ୍ଷୀଣ ବନ୍ଧନେ ପଡ଼ିଲା ରୁକ୍ମଣ। ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ ଶିବହନ ଚାହିଁଲେ ରୁକ୍ମଣ ବଦନ। ବିରୂପ ଦେଖି ତାର ଦେହି ରାମ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ କଲୁ ଦୁଷ୍ଟପଣ ଆପଣା ବନ୍ଧୁରେ କଷଣ। ନ ଜାଣି କଲୁ ଏଡ଼େ କାର୍ଯ୍ୟ ମରଣୁ ବଳିଲାଣି ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ। ବୋଲନ୍ତି ରେବତୀର ବର କୋମଳ ବଚନ ମଧୁର। ଜ୍ୟେଷ୍ଠ ଭ୍ରାତର ରୂପ ଦେଖି କି ପାଇଁ ମନ କର ଦୁଃଖୀ। ଆମ୍ଭକୁ ନିନ୍ଦା ଯେ ନ କର ଦଇବ ବଳ ବଳିୟାର। କର୍ମ ସେ ସୁଖ ଦୁଃଖ ଦେଇ ପୁରୁଷ ଅବଶ୍ୟ ଭୁଞ୍ଜଇ। କୃଷ୍ଣଙ୍କୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର। ମରଣ ତୁଲ୍ୟ ଦୋଷ ଯେବେ ବନ୍ଧୁ କରଇ ମୂଢ଼ ଭାବେ। ତାହାକୁ ନ କରିବ ନାଶ ଆପଣା ଦୋଷେ ସେ ବିନାଶ। ତାହାର ଲାଜେ ସେ ମରଇ ପୁଣ କହନ୍ତି କନ୍ୟା ଚାହିଁ। କ୍ଷତ୍ରିୟ ଧର୍ମର ଏ ଗତି ଯାହା ସଞ୍ଚିଲା ପ୍ରଜାପତି।
ଅତି ଦାରୁଣ ତମ ଘୋରେ, ଭାଇକି ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ, କହନ୍ତି ସ୍ୱଧର୍ମ ଦେଖାଇ। ରାଜ୍ୟ ଧରଣୀ ବିତ୍ତ ଆଶେ, ମାନ ସମ୍ପଦ ତେଜ ବଶେ। ଆପଣା ଅର୍ଥେ ମତ୍ତ ହୋଇ, ପ୍ରାଣୀ ପୀଡ଼ନ୍ତି ଗର୍ବ ବହି। ମୁହିଁ ଦେଖିଲି ସର୍ବମତେ, ଏ ତୋର ନୋହଇ ଉଚିତେ। ରୁକ୍ମିଣୀ ମୁଖ ଚାହିଁ ପୁଣି, ବୋଲନ୍ତି ପ୍ରଭୁ ହଳପାଣି। ତୋର ବିଷମ ବୁଦ୍ଧି ଚିତ୍ତେ, ତୋ ଭ୍ରାତ ହିଂସେ ସର୍ବଭୂତେ। ତାର ଉଚିତ ଦଣ୍ଡ ଦେଖି, ଆପଣା ମନେ ହେଉ ଦୁଃଖୀ। ସୁହୃଦ ସ୍ନେହେ ମୂର୍ଖ ପଶୁ, ସୁହୃଦ ସ୍ନେହେ ମୂର୍ଖ ପଣୁ, ଭଲକୁ ମନ୍ଦ ପ୍ରାୟ ମଣୁ। ଦଇବ ମାୟା ବଳେ ଜନ, ଆତ୍ମାରେ କଳ୍ପଇ ଅଜ୍ଞାନ। ଆତ୍ମାରେ ଭେଦ ସେ କରନ୍ତି, ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ସକଳ ଦେହେ ଆତ୍ମା ଏକ, ଅଜ୍ଞାନ ଜନଙ୍କୁ ଅନେକ। ଯେହ୍ନେ ଗଗନ ଆର ଜ୍ୟୋତି, ଅନେକ ମତେ ଦୃଶ୍ୟ ହୁଅନ୍ତି। ଜନ୍ମ ମରଣ ପଥେ ଦେହି, ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି। ଆତ୍ମା ଯେ ମୋହ ଜଡ଼େ ଥାଇ, ଜନ୍ମ ମରଣେ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ, ସଂଯୋଗ ବିଯୋଗ ଏ ଭିନ୍ନ। ଆଦି କାରଣ ଆତ୍ମା ଯେଣୁ, ଦୃଷ୍ଟି ରୂପକୁ ଯେହ୍ନେ ଭାନୁ। ଜନ୍ମାଦି ବିକାର ଷଡ଼ଗୁଣ, ଏ ଆଦି ପିଣ୍ଡର କାରଣ। ଷଡ଼ଗୁଣ କ'ଣ? ଜନ୍ମ, ଅସ୍ତିତ୍ୱ, ବିପରିଣାମ, ବୃଦ୍ଧି, ଅପକ୍ଷୟ ଓ ବିନାଶକୁ ଷଡ଼ଗୁଣ କୁହାଯାଏ। ଆତ୍ମାର ବିକାର ନୁହନ୍ତି, କଳାଏ ଚନ୍ଦ୍ରେ ଯେନେ ଥାନ୍ତି। ଆମ ନିଶାରେ କଳାହୀନ, ବିଚାରେ ଶଶାଙ୍କ ନିର୍ଗୁଣ। ନିଶାରେ ଅର୍ଥାତ୍ ଅମାବାସ୍ୟା ରାତ୍ରିରେ। ବିଚାରେ ଶଶାଙ୍କ ନିର୍ଗୁଣ। ଶୟନେ ପୁରୁଷ ଯେସନ, ଦେଖନ୍ତି ବିଷୟ ସ୍ୱପନ। ବାସନା ବଳେ ଅନୁଭବ କରି ଲଭନ୍ତି ଯେନେ ଭୋଗ। ଏଣୁ ଅଜ୍ଞାନୁ ଶୋକ ଜାତ, ଆତ୍ମା ସେ ମୋହ ଭୋଗଗ୍ରସ୍ତ। ଏ ମାୟା ତତ୍ତ୍ୱ ଜ୍ଞାନେ ହରି, ନିର୍ମଳ ଜ୍ଞାନ ଚିତ୍ତେ ଧରି। ସଂସାର ଭ୍ରମ ପ୍ରାୟ ଦେଖି, ଶୋକ ସଂଘର ଚନ୍ଦ୍ରମୁଖୀ। ଶୁକ କହନ୍ତି ରାମବାଣୀ, ଆଦରେ ଶୁଣିଲା ରୁକ୍ମିଣୀ। ବିମନ ଛାଡ଼ି ଜ୍ଞାନ ପାଇ, ଶୋକ ଛାଡ଼ିଲା ରାମେ ଚାହିଁ। କହନ୍ତି ଶୁକ ମୁନି ତୋଷେ, ରୁକ୍ମୀ ଯେ ଥିଲା ନନ୍ଦିଘୋଷେ। କେବଳ ଅବଶେଷ ପ୍ରାଣ, ରଥୁ ଓହ୍ଲାଇଲା ରୁକ୍ମଣ। ନିଶେଷ ବଳ ହତ ସର୍ବ, ହରି ଗଞ୍ଜିଲେ ତାର ଗର୍ବ। ସଂକଳ୍ପ ଭଙ୍ଗେ ପଳାଇଲା, କୁଣ୍ଡିନ ଗରେ ନ ପଶିଲା। ହରିଙ୍କି ମାରି ଯିବା ବେଳେ, ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ମୁଣ୍ଡ ହାଣି, ଆଣି ନ ପାରିଲେ ରୁକ୍ମିଣୀ। କୁଣ୍ଡିନ ଗରେ ନ ପଶିବି, ଜୀବନ୍ତେ ଯେତେ କାଳ ଥିବି। ଏମନ୍ତେ ପଶି ଘୋର ବନେ, ବୃକ୍ଷ କଟାଇ କୋପ ମନେ। ନିର୍ମାଣ କଲା ବଡ଼ ଗ୍ରାମ, ନଗର ଭୋଜକଟ ନାମ। ତହିଁର ହିଲା ଗୃହ କରି, କୃଷ୍ଣ ବଇରୀ ମନେ ଧରି। ରୁକ୍ମିଣୀ ଘେନି ଭଗବାନ, ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବରାଜା, ଯାଦବେ କଲେ ପାଦ ପୂଜା। ସ୍ତୁତି କରନ୍ତି ଶୁଭେ ନର, ହୋଇଲେ ରାଜ୍ୟ ରାଜେଶ୍ୱର। ପୁର ମଣ୍ଡିଲେ ନାନା ଭାବେ, ଆନନ୍ଦେ ମାତିଲେ ସରବେ। ଉତ୍ସବ କଲେ ସର୍ବପୁରେ, ବାଦ୍ୟ ବଜାଇ ପଞ୍ଚସ୍ୱରେ। ଦ୍ୱାରକା ପୁର ନର ନାରୀ, ବିବିଧ ଅଳଙ୍କାର ଭରି। କୃଷ୍ଣ ବିବାହେ ଉନ୍ମତ୍ତ, କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାରକା ନଗର, କିଅବା ଦେବା ପଟାନ୍ତର। ଧ୍ୱଜ ତୋରଣ ହେମମାଳ ପୂର୍ଣ୍ଣ କଳସ ସୁମଙ୍ଗଳ। ଅଗୁରୁ ଧୂପ ଦୀପାବଳି ପଥେ ସିଞ୍ଚନ୍ତି ଗନ୍ଧ ଗୋଳି। ବନ୍ଧୁ ସ୍ୱଭାବେ ରାଜାଗଣ ଆରୋହୀ ଆସନ୍ତେ ବାରଣ। ହସ୍ତୀଙ୍କ ମଦ ଜଳେ ମହୀ ବରଷା କାଳ ପ୍ରାୟ ହୋଇ। ମାର୍ଜନା କରି ଦାଣ୍ଡରାକ୍ଷ ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷ। ଦାଣ୍ଡରାକ୍ଷ ଅର୍ଥାତ୍ ଦାଣ୍ଡ ରାସ୍ତା। କୁରୁସୃଞ୍ଜୟ ଆଦିରାଜ ବିଦର୍ଭ ଯଦୁ କୁନ୍ତି ଭୋଜ। ଏକ ଆରେକ ମତ ହୋଇ ଆନନ୍ଦେ କେ ପାରିବ କହି। ମଙ୍ଗଳ କର୍ମମାନ କଲେ ଗୁରୁଦେବତା ଆରାଧିଲେ। ରୁକ୍ମିଣୀ ହରଣର ବାଣୀ ଭରତ ଖଣ୍ଡ ରାଜା ଶୁଣି। ରାଜକୁମାରୀ ଯେତେ ଛନ୍ତି ଶୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରକା ପୁରେ ଯେତେ ନର କେ କହୁ ତପ ତାହାଙ୍କର। ଆନନ୍ଦ କଲେ ପୁରେ ପୁରେ ନୟନେ ଦେଖି କନ୍ୟାବରେ। ଲକ୍ଷ୍ମୀ ମାଧବ ବିବାହ କାଳେ ବାନ୍ଧବେ ଯୌତୁକ ଦେଲେ। ସେ ବର କନ୍ୟା ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସା ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ 58 ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଏହିପରି କୁହାକୁହି ହୋଇ ସେହି ରାଜାମାନେ ଅଗ୍ନିଶର୍ମା ହୋଇଗଲେ ଏବଂ କବଚ ପିନ୍ଧି ନିଜ ନିଜ ଯାନବାହନରେ ବସି ପଡ଼ିଲେ। ନିଜ ନିଜର ସେନା ସହିତ ଧନୁବାଣ ନେଇ ସେମାନେ ଶ୍ରୀକୃଷ୍ଣଙ୍କୁ ଗୋଡ଼ାଇଲେ। ହେ ରାଜନ, ଶତ୍ରୁମାନେ ଆକ୍ରମଣ କରିବାକୁ ମାଡ଼ି ଆସୁଛନ୍ତି ଦେଖି ଯଦୁବଂଶୀ ସେନାପତିମାନେ ବି ପଛକୁ ବୁଲିପଡ଼ି ଧନୁରେ ଟଙ୍କାର କରିବା ସହିତ ଶତ୍ରୁଙ୍କର ସମ୍ମୁଖୀନ ହେଲେ। ଜରାସନ୍ଧର ସୈନ୍ୟଙ୍କ ଭିତରୁ କେତେକ ଘୋଡ଼ା ଉପରେ, କେତେକ ହାତୀ ଉପରେ, ଆଉ କେତେକ ରଥରେ ଆରୂଢ଼ ଥିଲେ। ସେ ସମସ୍ତେ ଥିଲେ ଧନୁର୍ବିଦ୍ୟାରେ ନିପୁଣ। ସେମାନେ ଯଦୁବଂଶୀମାନଙ୍କ ଉପରେ ଏପରି ଶରବୃଷ୍ଟି କଲେ ଯେ ଦେଖି ମନେହେଲା ଦଳ ଦଳ ମେଘ ଆସି ପର୍ବତ ଉପରେ ମୂଷଳଧାରାରେ ଜଳବର୍ଷା କରୁଛନ୍ତି କି। ପରମ ସୁନ୍ଦରୀ ରୁକ୍ମିଣୀ ଦେଖିଲେ ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କର ସେନା ବାଣ ବର୍ଷାରେ ଆଚ୍ଛାଦିତ ହୋଇଗଲାଣି। ତାହା ଦେଖି ସେ ଲାଜ ଲାଜ ହୋଇ ଭୟଭୀତ ନୟନରେ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁଲେ। ଶ୍ରୀକୃଷ୍ଣ ହସି ହସି କହିଲେ, ଆଗୋ ସୁନ୍ଦରୀ, ଭୟ କର ନାହିଁ। ଆମର ସେନା ତୁମ ଶତ୍ରୁମାନଙ୍କ ସେନାକୁ ଏହିକ୍ଷଣି ବିନାଶ କରିଦେବ। ଏପଟେ ଗଦ ଓ ବଳରାମ ଆଦି ଯଦୁବଂଶୀ ବୀରମାନେ ଶତ୍ରୁ ସେନାର ପରାକ୍ରମକୁ ଆଉ ସହ୍ୟ କରିନପାରି ସେମାନଙ୍କ ବାଣରେ ଶତ୍ରୁଙ୍କର ହାତୀ, ଘୋଡ଼ା ତଥା ରଥମାନଙ୍କୁ ଛିନ୍ନଭିନ୍ନ କରିଦେଲେ। ସେମାନଙ୍କର ଶରାଘାତରେ ଶତ୍ରୁପକ୍ଷର କୋଟି କୋଟି ରଥାରୋହୀ, ଗଜାରୋହୀ ତଥା ଅଶ୍ୱାରୋହୀ ବୀରଙ୍କର କୁଣ୍ଡଳ, କିରୀଟି ଓ ପଗଡ଼ିରେ ଶୋଭିତ ଶିର ଭୂମିରେ ଗଡ଼ିଗଲା। ଖଡ଼୍ଗ, ଗଦା, ଧନୁଶର ଧରିଥିବା କୋଟି କୋଟି ହାତ, କଚଟି, ଜଙ୍ଘ, ପାଦ ଖଣ୍ଡ ଖଣ୍ଡ ହୋଇ ତଳେ ଗଦା ହୋଇପଡ଼ିଲା। ଘୋଡ଼ା, ହାତୀ, ଖଚର, ଓଟ, ଗଧ ଓ ସଂଗ୍ରାମରତ ଅନ୍ୟାନ୍ୟ ମନୁଷ୍ୟଙ୍କର ମୁଣ୍ଡ ମଧ୍ୟ ଛିଣ୍ଡି ରଣଭୂମିରେ ଲୋଟିଗଲା। ଶେଷରେ ବିଜୟାକାଂକ୍ଷୀ ଯଦୁବଂଶୀମାନେ ଶତ୍ରୁସେନାକୁ ଛିନ୍ନଛତ୍ର କରିଦେଲେ। ଏହା ଫଳରେ ଜରାସନ୍ଧ ଆଦି ସବୁ ରାଜା ଶତ୍ରୁଙ୍କୁ ପୃଷ୍ଠ ପ୍ରଦର୍ଶନ କରି ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ। ଏପଟେ ନିଜର ଭାବି ପତ୍ନୀକୁ ଶ୍ରୀକୃଷ୍ଣ ହରଣ କରି ନେଇଯିବାରୁ ଶିଶୁପାଳ ମଲା ପରି ହୋଇ ଯାଇଥାଏ। ତା ଶରୀରରେ କାନ୍ତି ନଥାଏ କି ହୃଦୟରେ ଉତ୍ସାହ ନଥାଏ। ତା ମୁହଁ ଶୁଖି ଯାଇଥାଏ। ତା ପାଖକୁ ଯାଇ ଜରାସନ୍ଧ କହିଲା, ଆହେ ଶିଶୁପାଳ, ଆପଣ ହେଉଛନ୍ତି ଜଣେ ଶ୍ରେଷ୍ଠ ପୁରୁଷ। ମନରୁ ଏହି ବିଷଣ୍ଣ ଭାବ ଛାଡ଼ି ଦିଅନ୍ତୁ। କାରଣ ହେ ରାଜନ, ସବୁବେଳେ ସବୁ କଥା ଆମ ମନର ଅନୁକୂଳ ହେବ ବୋଲି କିଛି ସ୍ଥିରତା ନାହିଁ କି ମନର ପ୍ରତିକୂଳ ହେବ ବୋଲି ମଧ୍ୟ ସ୍ଥିରତା ନାହିଁ। କୌଣସି ପ୍ରାଣୀର ଜୀବନରେ ଏପରି ଘଟେ ନାହିଁ। କାଠ କଣ୍ଢେଇ ଯେପରି ଯାଦୁକରର ଇଚ୍ଛା ଅନୁସାରେ ନାଚେ, ଜୀବ ସେହିପରି ଭଗବତ ଇଚ୍ଛାର ଅଧୀନ ହୋଇ କେବଳ ନିଜର ସୁଖ ଓ ଦୁଃଖ ସମ୍ବନ୍ଧରେ ଉଦ୍ୟମ କରୁଥାଏ। ମୋ କଥା ଦେଖନ୍ତୁ। ଶ୍ରୀକୃଷ୍ଣ ମୋତେ 23 23 ଅକ୍ଷୌହିଣୀ ସେନା ସହିତ 17 ଥର ପରାସ୍ତ କରିଦେଲେ। କେବଳ ଥରଟିଏ, ଅଷ୍ଟାଦଶ ଥରଟି ମୁଁ ତାଙ୍କୁ ଜିତିଥିଲି। ତଥାପି ଏହି କଥାକୁ ନେଇ ମୁଁ କେବେ ଶୋକ କରିନାହିଁ କି ହର୍ଷିତ ହୋଇନାହିଁ। କାରଣ ମୁଁ ଜାଣେ ଯେ କାଳ ହିଁ ପ୍ରାରବ୍ଧର ଅନୁସାରେ ଏହି ସଚରାଚର ଜଗତକୁ ନଚାଉଛି। ଏଥିରେ ସନ୍ଦେହ ନାହିଁ ଯେ ଆମେ ସବୁ ହେଉଛୁ ବଡ଼ ବଡ଼ ସେନାପତିମାନଙ୍କର ମଧ୍ୟ ନାୟକ। ତଥାପି ଦେଖନ୍ତୁ, ଏବେ କୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ଅଳ୍ପ କେତେଜଣ ସୈନ୍ୟ ଆମକୁ ହରାଇଦେଲେ। ଯେହେତୁ କାଳ ବର୍ତ୍ତମାନ ଆମ ଶତ୍ରୁର ଅନୁକୂଳ ହୋଇଛି, ତେଣୁ ଏଥର ଆମ ଶତ୍ରୁର ବିଜୟ ହେଲା। କାଳ ଯେତେବେଳେ ଆମର ଅନୁକୂଳ ହୋଇଯିବ, ସେତେବେଳେ ଆମେ ବି ସେମାନଙ୍କୁ ଜିତିଯିବା। ହେ ପରୀକ୍ଷିତ, ମିତ୍ର ଏପରି ବୁଝାଇ ଦେବାରୁ ଚେଦିରାଜ ଶିଶୁପାଳ ଅନୁଚରମାନଙ୍କ ସହିତ ନିଜ ରାଜଧାନୀକୁ ଫେରିଗଲା ଏବଂ ଯୁଦ୍ଧରେ ନ ମରି ବଞ୍ଚି ଯାଇଥିବା ତାର ମିତ୍ର ରାଜାମାନେ ମଧ୍ୟ ନିଜ ନିଜ ନଗରୀକୁ ଫେରିଗଲେ। ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମୀ ତ ଶ୍ରୀକୃଷ୍ଣଙ୍କୁ ପ୍ରବଳ ଦ୍ୱେଷ କରୁଥିଲା। ତା ଭଉଣୀକୁ ଶ୍ରୀକୃଷ୍ଣ ହରଣ କରିନେଇଥିବା ରାକ୍ଷସ ରୀତିରେ ବଳପୂର୍ବକ ବିବାହ କରିବେ, ଏ କଥା ସେ ସହିପାରିଲା ନାହିଁ। ସେ ତ ନିଜେ ବି ଖୁବ୍ ବଳବାନ ଥିଲା, ତେଣୁ ସେ ଏକ ଅକ୍ଷୌହିଣୀ ସୈନ୍ୟ ସାଙ୍ଗରେ ନେଇ ଶ୍ରୀକୃଷ୍ଣଙ୍କୁ ଗୋଡ଼ାଇବାକୁ ବାହାରିଲା। ମହାପରାକ୍ରମୀ ରୁକ୍ମୀ କ୍ରୋଧରେ ଜଳୁଥାଏ। ସେ କବଚ ପିନ୍ଧି ଧନୁଶର ଧରି ସବୁ ରାଜାଙ୍କ ସମ୍ମୁଖରେ ପ୍ରତିଜ୍ଞା କଲା, ମୁଁ ଆପଣମାନଙ୍କ ଆଗରେ ଏକଥା ଶପଥ କରି କହୁଛି, ମୁଁ ଯଦି ଯୁଦ୍ଧରେ କୃଷ୍ଣଙ୍କୁ ମାରି ନପାରେ ଏବଂ ମୋ ଭଉଣୀ ରୁକ୍ମିଣୀକୁ ଫେରାଇ ଆଣି ନପାରେ, ତେବେ ମୁଁ ଆମ ରାଜଧାନୀ କୁଣ୍ଡିନପୁରରେ ପ୍ରବେଶ କରିବି ନାହିଁ। ହେ ପରୀକ୍ଷିତ, ସେ ଏପରି କହି ରଥରେ ଚଢ଼ିଗଲା ଏବଂ ସାରଥୀକୁ କହିଲା, ଯେଉଁଠି କୃଷ୍ଣ ଅଛି ତୁ ମୋତେ ଶୀଘ୍ର ସେଠାକୁ ନେଇ ଚାଲ। ଆଜି ତା ସହିତ ମୋର ଯୁଦ୍ଧ ହେବ। ଆଜି ମୁଁ ମୋର ତୀକ୍ଷ୍ଣ ବାଣରେ ସେହି ଦୁଷ୍ଟବୁଦ୍ଧି ଗୌଡ଼ଟାର ବଳ, ବୀର୍ଯ୍ୟ ଓ ଗର୍ବକୁ ଖର୍ବ କରିଦେବି। ଆରେ ତାହା ସାହସ ଦେଖିଲୁ, ସେ ମୋର ଭଉଣୀକୁ ପୁଣି ବଳପୂର୍ବକ ହରଣ କରି ନେଇଗଲା। ହେ ପରୀକ୍ଷିତ, ରୁକ୍ମୀର ବୁଦ୍ଧିଭ୍ରଷ୍ଟ ହୋଇଯାଇଥିଲା। ସେ ଭଗବାନଙ୍କର ପ୍ରଭାବ ଆଦୌ ଜାଣିନଥିଲା। ତେଣୁ ସେ ଏପରି ବଡ଼ିମାପୂର୍ଣ୍ଣ କଥା କହି ଗୋଟିଏ ମାତ୍ର ରଥ ନେଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଆହ୍ୱାନ ଦେଲା, ଆରେ ହେଇ, ପଳାଉଛୁ କୁଆଡ଼େ? ସେଇଠି ରହିଯା କହୁଛି। ଏପରି କହି ସେ ଧନୁର ଗୁଣକୁ ଜୋରରେ ଟାଣି ଭଗବାନଙ୍କ ଉପରକୁ ତିନୋଟି ଶର ମାରିଦେଲା ଓ କହି ଉଠିଲା, ରେ ଯଦୁକୁଳ କଳଙ୍କ, ତତେ ମାରିବାକୁ ବେଶୀ ସମୟ ଲାଗିବ ନାହିଁ, କ୍ଷଣେ ମାତ୍ର ରହିଯା। ହୋମ ସାମଗ୍ରୀ ଚୋରାଇ ନେଇ କୁଆ ଉଡ଼ି ପଳାଇଲା ପରି ତୁ ମୋ ଭଉଣୀକୁ ହରଣ କରି ନେଇ ପଳାଉଛୁ କୁଆଡ଼େ? ଆରେ ମୂର୍ଖ, ତୁ ବଡ଼ ମାୟାବୀ, ତୁ କପଟ ଯୁଦ୍ଧରେ ବଡ଼ ଧୁରନ୍ଧର। ଆଜି ମୁଁ ତୋର ସବୁ ଗର୍ବ ଖର୍ବ କରିଦେବି। ଜୀବନରେ ଯଦି ଆଶା ଅଛି, ମୋର ବାଣ ତୋତେ ଧରାଶାୟୀ କରିଦେବା ପୂର୍ବରୁ ତୁ ମୋ ଭଉଣୀକୁ ଛାଡ଼ି ପଳାଇଯା। ରୁକ୍ମୀର କଥା ଶୁଣି ଭଗବାନ ମୁରୁକି ମୁରୁକି ହସିଲେ। ସେ ଶର ମାରି ତା ଧନୁ ଭାଙ୍ଗିଦେବା ସହିତ ଉପରକୁ 6ଟି ଶର ମାରିଦେଲେ। ତାହା ସହିତ ତାର 4 ଘୋଡ଼ାକୁ 8ଟି, ସାରଥିକୁ 2ଟି ଶର ମାରିଲେ। ପୁଣି ତାର ଧ୍ୱଜାକୁ 3ଟି ଶର ମାରି ଧ୍ୱଜା କାଟିଦେଲେ। ତାହା ଦେଖି ରୁକ୍ମୀ ଅନ୍ୟ ଏକ ଧନୁ ନେଇ ଶ୍ରୀକୃଷ୍ଣଙ୍କ ଉପରେ 5ଟି ଶର ମାରିଲା। ସେହି ଶର ବାଜିବାରୁ ଶ୍ରୀକୃଷ୍ଣ ତାର ଦ୍ୱିତୀୟ ଧନୁଟି ମଧ୍ୟ ଶର ମାରି ଭାଙ୍ଗିଦେଲେ। ତେଣୁ ରୁକ୍ମୀ ଆହୁରି ଏକ ଧନୁ ଉଠାଇଲା, କିନ୍ତୁ ସେ ଧନୁ ଉଠାଉ ଉଠାଉ ଶ୍ରୀକୃଷ୍ଣ ସେହିଟିକୁ ମଧ୍ୟ ନାରାଚ ମାରି କାଟିଦେଲେ। ରୁକ୍ମୀ ପରିଘ, ପଟିଶ, ଶୂଳ, ଢାଲ, ଖଡ଼ଗ, ଶକ୍ତି ଓ ତୋମର ଆଦି ଯେତେ ଅସ୍ତ୍ରଶସ୍ତ୍ର ଉଠାଇଲା, ସେ ସବୁକୁ ସେ ପ୍ରହାର କରିବା ପୂର୍ବରୁ ହିଁ ଭଗବାନ ଶର ମାରି କାଟି ନଷ୍ଟ କରିଦେଲେ। ଏଥର ରୁକ୍ମୀ କ୍ରୁଦ୍ଧ ହୋଇ ଶ୍ରୀକୃଷ୍ଣଙ୍କୁ ମାରିଦେବା ନିମନ୍ତେ ଏକ ତରବାରୀ ଧରି ରଥରୁ ଡେଇଁ ପଡ଼ିଲା ଏବଂ ଜଳନ୍ତା ନିଆଁ ଆଡ଼କୁ ପତଙ୍ଗ ଉଡ଼ି ଆସିଲା ପରି ଶ୍ରୀକୃଷ୍ଣଙ୍କ ଉପରକୁ ଝପଟି ଆସିଲା। ତାହା ଦେଖି ଶ୍ରୀକୃଷ୍ଣ ବାଣ ମାରି ତାର ଢାଲ ଓ ତରବାରୀକୁ ଟିକ୍ ଟିକ୍ କରି କାଟି ପକାଇଲେ ଏବଂ ତାକୁ ମାରିବା ନିମନ୍ତେ ତୀକ୍ଷ୍ଣ ତରବାରୀ ଧରି ପ୍ରସ୍ତୁତ ହୋଇଗଲେ। ରୁକ୍ମିଣୀ ଦେଖିଲେ ଯେ ଶ୍ରୀକୃଷ୍ଣ ତାଙ୍କ ଭାଇ ରୁକ୍ମୀକୁ ମାରିଦେବାକୁ ଉଦ୍ୟତ ହେଲେଣି। ତେଣୁ ସେ ଭୟରେ ବିହ୍ୱଳ ହୋଇ ପ୍ରିୟତମ ପତି ଶ୍ରୀକୃଷ୍ଣଙ୍କ ଚରଣ ଧରି କରୁଣ କଣ୍ଠରେ ମିନତି କଲେ, ହେ ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବତା, ହେ ଜଗନ୍ନାଥ, ଆପଣ ଯୋଗେଶ୍ୱର, ଆପଣଙ୍କର ସ୍ୱରୂପ ଯେ ଇଚ୍ଛା ଯେ କ'ଣ ତାହା କେହି ବି ଜାଣିପାରିବ ନାହିଁ। ଆପଣ ପରମ ବଳବାନ, କିନ୍ତୁ ବଳବାନ ହୋଇ ମଧ୍ୟ ଆପଣ ତ କଲ୍ୟାଣ ସ୍ୱରୂପ। ପ୍ରଭୁ, ମୋ ଭାଇଙ୍କୁ ମାରିବା ଆପଣଙ୍କ ପକ୍ଷରେ ଶୋଭନୀୟ ହେବ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ରୁକ୍ମିଣୀଙ୍କ ଦେହ ଭୟରେ ବରଡ଼ା ପତ୍ର ପରି ଥରୁଥିଲା। ଅତିଶୟ ଶୋକରେ ତାଙ୍କ ମୁହଁ ଶୁଖି ଯାଇଥିଲା, କଣ୍ଠରୁଦ୍ଧ ହୋଇଯାଇଥିଲା। ଆତୁରତା ହେତୁ ଗଳାର ସ୍ୱର୍ଣ୍ଣହାର ଖସି ପଡ଼ିଥିଲା ଏବଂ ଏପରି ଅବସ୍ଥାରେ ସେ ଭଗବାନଙ୍କର ପାଦପଦ୍ମକୁ ଧରି ମିନତି କରୁଥାନ୍ତି। ସେ ଭୟଭୀତ ହୋଇପଡ଼ିଥିବା ଦେଖି ପରମ ଦୟାଳୁ ଭଗବାନ କରୁଣାରେ ଦ୍ରବିତ ହୋଇଗଲେ। ସେ ରୁକ୍ମୀକୁ ମାରିଦେବାର ବିଚାର ଛାଡ଼ିଦେଲେ। ଏସବୁ ଦେଖି ମଧ୍ୟ ରୁକ୍ମୀ ତାଙ୍କ ପ୍ରତି ଶତ୍ରୁତା କରିବା ଚେଷ୍ଟା ଛାଡ଼ିଲା ନାହିଁ। ତେଣୁ ଭଗବାନ ତାକୁ ତା ନିଜ ଚଦରରେ ବାନ୍ଧି ପକାଇଲେ ଓ ଏଠାରୁ ଚେନାଏ ସେଠାରୁ ଚେନାଏ କରି ତାର ଦାଢ଼ି, ନିଶ, କେଶ କାଟିଦେଲେ, ତାକୁ କୁରୂପ କରିଦେଲେ। ଏ ଭିତରେ ହାତୀ ପଦ୍ମବନକୁ ମନ୍ଥି ପକାଇଲା ପରି ଯଦୁବଂଶୀ ବୀରମାନେ ଶତ୍ରୁ ସେନାକୁ ଛିନ୍ନ ଛତ୍ର କରିଦେଇଥାନ୍ତି। ସେମାନେ ଶତ୍ରୁ ଦଳନ କରି ଶ୍ରୀକୃଷ୍ଣଙ୍କ ନିକଟକୁ ଫେରିଲା ବେଳକୁ ଦେଖନ୍ତି ତ ରୁକ୍ମୀ ତାର ନିଜ ଚଦରରେ ବନ୍ଧା ହୋଇ ଦରମରା ଅବସ୍ଥାରେ ପଡ଼ିଛି। ତାକୁ ଦେଖି ସର୍ବଶକ୍ତିମାନ ଭଗବାନ ବଳରାମଙ୍କ ମନରେ ଦୟା ଆସିଲା। ତେଣୁ ସେ ତାର ବନ୍ଧନ କରି ତାକୁ ଛାଡ଼ିଦେଲେ ଏବଂ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ, ତୁ ଏ ଯାହା କଲୁ କିଛି ଭଲ କଲୁ ନାହିଁ। ଏଭଳି ନିନ୍ଦନୀୟ କର୍ମ ଆମ୍ଭମାନଙ୍କୁ ଶୋଭା ଦିଏ ନାହିଁ। ନିଜର ଆତ୍ମୀୟ ଲୋକର ବା ଶାଳକର ଦାଢ଼ି ନିଶ କାଟି ଏପରି ଲଣ୍ଡା କରିଦେଇ କୁରୂପ କରିଦେବାଟା ତ ଏକ ପ୍ରକାର ବଧ କରିଦେବା ପରି ହୋଇଗଲା। ତାପରେ ବଳରାମ ରୁକ୍ମିଣୀଙ୍କୁ ସମ୍ବୋଧନ କରି କହିଲେ, ହେ ସାଧ୍ୱୀ, ଆପଣ ତୁମ ଭାଇର ରୂପ ବିକୃତ, ଆମେ ତୁମ ଭାଇର ରୂପ ବିକୃତ କରିଦେଲୁ ବୋଲି ତୁମେ ଆମକୁ ଖରାପ ଭାବିବ ନାହିଁ। କାରଣ ଜୀବକୁ ଅନ୍ୟ କେହି ସୁଖ ଦୁଃଖ ଦିଏ ନାହିଁ, ତାକୁ ତାର ନିଜର କର୍ମର ଫଳ ହିଁ ଭୋଗିବାକୁ ପଡ଼େ। ତାପରେ ଶ୍ରୀକୃଷ୍ଣ କହିଲେ, କୃଷ୍ଣ, ଯଦି ନିଜର କେହି ଜଣେ ସ୍ୱଜନ ପ୍ରାଣଦଣ୍ଡ ପାଇବା ଭଳି ଅପରାଧ କରେ, ତେବେ ମଧ୍ୟ ସ୍ୱଜନ ହାତରେ ସ୍ୱଜନର ବଧ ହେବା ଉଚିତ ନୁହେଁ, ତାକୁ ଛାଡ଼ିଦେବା ଉଚିତ। ସେ ତ ନିଜ ଅପରାଧ ଦ୍ୱାରା ହିଁ ମରିଯାଇଥାଏ। ମଲା ଲୋକକୁ ପୁଣି ମାରି କି ଲାଭ? ତାପରେ ସେ ପୁନର୍ବାର ରୁକ୍ମିଣୀଙ୍କୁ କହିଲେ, ହେ ସାଧ୍ୱୀ, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ ଏ କ୍ଷତ୍ରିୟ ଧର୍ମ ଏଭଳି ଯେ ଭାଇ ମଧ୍ୟ ନିଜ ମା ପେଟରେ ଭାଇକୁ ମାରିଦିଏ। ତେଣୁ କ୍ଷତ୍ରିୟ ଧର୍ମଟା ନିତାନ୍ତ ଘୋର ନିଷ୍ଠୁର ଧର୍ମ। ତାପରେ ସେ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ, ସତରେ ଯେଉଁ ଲୋକ ଧନ ନିଶାରେ ଅନ୍ଧ ଓ ଅଭିମାନୀ ହୋଇଯାଏ, ସେ ରାଜ୍ୟ, ଜମିବାଡ଼ି, ଟଙ୍କା ପଇସା, ସ୍ତ୍ରୀ, ମାନ, ତେଜ ଅଥବା କୌଣସି କାରଣରୁ ନିଜର ବନ୍ଧୁବାନ୍ଧବକୁ ମଧ୍ୟ ନିନ୍ଦା ଓ ଅବଜ୍ଞା କରିଥାଏ। ତାପରେ ସେ ରୁକ୍ମିଣୀକୁ କହିଲେ, ହେ ସାଧ୍ୱୀ, ତୁମ ଭାଇ ବନ୍ଧୁମାନେ ସମସ୍ତଙ୍କ ପ୍ରତି ଦୁର୍ଭାବ ରଖନ୍ତି।
ତେଣୁ ସେମାନଙ୍କର ମଙ୍ଗଳ ନିମନ୍ତେ ହିଁ ଆମେ ସେମାନଙ୍କୁ ଦଣ୍ଡ ଦେଲୁ। ଏକଥା ତୁମେ ଅଜ୍ଞାନୀଙ୍କ ପରି ଯେଉଁ ଖରାପ ମନେ କରୁଛ, ଏହା ତୁମ ବୁଦ୍ଧିର ବିଷମତା। ହେ ଦେବୀ, ଯେଉଁମାନେ ଭଗବାନଙ୍କ ମାୟାରେ ମୋହିତ ହୋଇ ଦେହକୁ ହିଁ ଆତ୍ମା ବୋଲି ଧରିନିଅନ୍ତି, ସେମାନଙ୍କଠାରେ ଏପରି ଆତ୍ମମୋହ ଜାତ ହୋଇଯାଏ ଯେ ସେମାନେ କାହାକୁ ମିତ୍ର ବୋଲି ଭାବନ୍ତି ତ କାହାକୁ ଶତ୍ରୁ, ପୁଣି କାହାକୁ ଉଦାସୀନ ବୋଲି ଭାବନ୍ତି। ସେମାନଙ୍କ ଭିତରେ ଭେଦ ବୁଦ୍ଧି ଜାତ ହୋଇଯାଏ। ଜାଣିଥାଅ ଯେ ସବୁ ଦେହଧାରୀଙ୍କ ଆତ୍ମା ଏକ। କାର୍ଯ୍ୟକାରଣ ସହିତ ମାୟା ସହିତ ଆତ୍ମାର କୌଣସି ସମ୍ପର୍କ ନଥାଏ। ଜଳ ଓ ଘଟ ଭେଦରେ ଯେପରି ସେଥିରେ ଦିଶୁଥିବା ସୂର୍ଯ୍ୟ, ଚନ୍ଦ୍ର ଆଦି ଉଜ୍ଜ୍ୱଳ ପଦାର୍ଥ ଏବଂ ଆକାଶ ଭିନ୍ନ ଭିନ୍ନ ବୋଧ ହୁଏ, ଅଥଚ ସେସବୁ ସୂର୍ଯ୍ୟ ଚନ୍ଦ୍ର ଆଦି ଭିନ୍ନ ଭିନ୍ନ ନ ହୋଇ ଅଦ୍ୱିତୀୟ ହୋଇଥାନ୍ତି। ଅଜ୍ଞାନୀ ଲୋକେ ଠିକ୍ ସେହିପରି ଶରୀର ଭେଦରେ ଆତ୍ମା ମଧ୍ୟ ଭିନ୍ନ ଭିନ୍ନ ବୋଲି ଭାବନ୍ତି। ଏହି ଶରୀରର ଆଦି ଓ ଅନ୍ତ ଅଛି। ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚତନ୍ମାତ୍ର ଓ ତ୍ରିଗୁଣ ହିଁ ହେଉଛି ଶରୀରର ସ୍ୱରୂପ। ଅଜ୍ଞାନ ହେତୁ ହିଁ ଆତ୍ମାରେ ଏହି ଶରୀରକୁ ଆରୋପ ବା କଳ୍ପନା କରାଯାଇଛି। ଅର୍ଥାତ୍ ଅଜ୍ଞାନ ହେତୁ ହିଁ ଜୀବ ଏହି ଶରୀରକୁ ମୁଁ ବୋଲି ଧରି ନେଉଛି। ତେଣୁ ସେହି କଳ୍ପିତ ଦେହ ହିଁ ଜୀବକୁ ଜନ୍ମ ମୃତ୍ୟୁ ଚକ୍ରରେ ଘୁରାଉଛି। ହେ ସାଧ୍ୱୀ, ଆତ୍ମାର ଅସତ୍ ପଦାର୍ଥ ବା ଜାଗତିକ ପଦାର୍ଥ ସହିତ ସଂଯୋଗ ନାହିଁ କି ବିଯୋଗ ନାହିଁ। ଆତ୍ମା ହେଉଛି ଶୁଦ୍ଧ ଜ୍ଞାନମୟ। ଆତ୍ମା ହେତୁ ହିଁ ଅନ୍ୟ ବସ୍ତୁମାନଙ୍କ ବିଷୟରେ ଜ୍ଞାନ ହୁଏ ଏବଂ ଆତ୍ମସତ୍ତା ହିଁ ସେସବୁକୁ ପ୍ରକାଶିତ କରେ। ଉଦାହରଣ ସ୍ୱରୂପ ସୂର୍ଯ୍ୟ ନେତ୍ର ଓ ରୂପକୁ ପ୍ରକାଶିତ କରେ, କିନ୍ତୁ ସେସବୁ ସହିତ ସୂର୍ଯ୍ୟର କୌଣସି ସମ୍ବନ୍ଧ ନଥାଏ। ସେହିପରି ଆତ୍ମାର ମଧ୍ୟ ଜାଗତିକ ପଦାର୍ଥ ସହିତ କୌଣସି ସମ୍ବନ୍ଧ ନଥାଏ। ଜନ୍ମ ହେବା, ସତ୍ତାବାନ ହେବା, ବଢ଼ିବା, ବଦଳିବା, କ୍ଷୟପ୍ରାପ୍ତ ହେବା ଓ ମରିବା, ଏସବୁ ବିକାର ପରିବର୍ତ୍ତନ ଶରୀରରେ ହିଁ ହୋଇଥାଏ। ଆତ୍ମାରେ ଏସବୁ ହୁଏ ନାହିଁ। ଯେପରି କୃଷ୍ଣ ପକ୍ଷରେ ଚନ୍ଦ୍ରକଳାର ହିଁ କ୍ଷୟ ଘଟେ, ଚନ୍ଦ୍ରର କୌଣସି କ୍ଷୟ ହୁଏ ନାହିଁ, ଅଥଚ ଅମାବାସ୍ୟା ଦିନ ଚନ୍ଦ୍ରର ପୁରା କ୍ଷୟ ହୋଇଗଲା ବୋଲି ଲୋକେ କହନ୍ତି। ଠିକ୍ ସେହିପରି ଜନ୍ମ ମୃତ୍ୟୁ ଆଦି ଶରୀରରେ ହିଁ ହେଉଥିଲେ ବି ଲୋକେ ଭ୍ରମବଶତଃ ସେସବୁ ଆତ୍ମାର ହୁଏ ବୋଲି ଧରି ନିଅନ୍ତି। ନିଦ୍ରାରେ ଶୋଇଥିବା ମନୁଷ୍ୟ ଯେପରି ସ୍ୱପ୍ନ ଦେଖେ ଏବଂ ସ୍ୱପ୍ନରେ କୌଣସି ବସ୍ତୁ ନଥିଲେ ବି ଯେପରି ଭୋକ୍ତା, ଭୋଗ୍ୟ ଓ ଭୋଗରୂପ ଫଳ ଅନୁଭବ କରେ, ଅଜ୍ଞାନ ଲୋକ ସେହିପରି ମିଛରେ ସଂସାର ଚକ୍ର ଅନୁଭବ କରିଥାଏ। ତେଣୁ ହେ ସାଧ୍ୱୀ, ଅଜ୍ଞାନବଶତଃ ଜାତ ହୋଇଥିବା ତୁମର ଏହି ଶୋକ ପରିତ୍ୟାଗ କର। ଶୋକ ଅନ୍ତଃକରଣକୁ ଦୁର୍ବଳ ଓ ମୋହିତ କରିଦିଏ। ତେଣୁ ଶୋକ ତ୍ୟାଗ କରି ତୁମେ ଶାନ୍ତ ହୋଇଯାଅ, ତୁମର ସ୍ୱାଭାବିକ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଅ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ବଳରାମ ଏପରି ଭାବରେ ବୁଝାଇବାରୁ ପରମ ସୁନ୍ଦରୀ ରୁକ୍ମିଣୀ ମନର ବିଷଣ୍ଣତା ଦୂର କରି ବିବେକ ବୁଦ୍ଧି ବଳରେ ଶାନ୍ତ ହୋଇଗଲେ। ରୁକ୍ମୀର ସେନା ଓ ତାର ବଳ ନାଶ ହୋଇସାରିଥିଲା। ତାର କେବଳ ପ୍ରାଣ ମାତ୍ର ରହିଯାଇଥିଲା। ତାର ସକଳ ଆଶା ଅଭିଳାଷ ପଣ୍ଡ ହୋଇଯାଇଥିଲା ଏବଂ ଶତ୍ରୁମାନେ ତାକୁ ଅପମାନିତ କରି ଛାଡ଼ି ଦେଇଥିଲେ। ତାକୁ ଯେପରି ଭାବରେ ବିରୂପ କରି ଦିଆଯାଇଥିଲା, ସେ ତାହା ଭୁଲି ପାରୁନଥିଲା। ତାହା ତା ମନକୁ ବହୁତ ଆଘାତ ଦେଉଥିଲା। ସେ ପ୍ରଥମରୁ ହିଁ ପ୍ରତିଜ୍ଞା କରିଥିଲା, ଦୁର୍ବୁଦ୍ଧି କୃଷ୍ଣକୁ ମାରି ମୋର ଭଉଣୀକୁ ଫେରାଇ ଆଣି ନପାରିଲେ ମୁଁ କୁଣ୍ଡିନପୁରକୁ ଫେରିବି ନାହିଁ। ତେଣୁ ସେ ନିଜ ରହିବା ନିମନ୍ତେ ଭୋଜକଟ ନାମକ ଗୋଟିଏ ବଡ଼ ନଗର ବସାଇଲା ଏବଂ କ୍ରୋଧ ପରବଶ ହୋଇ ସେ ସେହି ନୂଆ ନଗରରେ ରହିଲା। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏପରି ଭାବରେ ସବୁ ରାଜାଙ୍କୁ ଜୟ କରି ରୁକ୍ମିଣୀକୁ ଦ୍ୱାରକା ନେଇ ଆସିଲେ ଓ ବିଧିପୂର୍ବକ ତାଙ୍କର ପାଣିଗ୍ରହଣ କଲେ। ହେ ରାଜନ, ଦ୍ୱାରକାର ସମସ୍ତଙ୍କ ହୃଦୟରେ ତ ଯଦୁପତି ଶ୍ରୀକୃଷ୍ଣଙ୍କ ପ୍ରତି ଅଗାଧ ପ୍ରେମ ରହିଥିଲା। ତେଣୁ ସେହି ବିବାହ ଅବସରରେ ସେଠାରେ ଘରେ ଘରେ ଉତ୍ସବ ପାଳିତ ହେଲା। ସେଠାକାର ସବୁ ନରନାରୀ ମଣିମୟ କୁଣ୍ଡଳ, ସୁନ୍ଦର ସୁନ୍ଦର ବସ୍ତ୍ରାଭୂଷଣରେ ବିଭୂଷିତ ହୋଇଥିବା ନବ ଦମ୍ପତିକୁ ଆନନ୍ଦ ମନରେ ନାନା ପ୍ରକାର ଭେଟି ଉପହାର ପ୍ରଦାନ କଲେ। ଦ୍ୱାରକା ନଗରୀ ଅପୂର୍ବ ଶୋଭା ଧାରଣ କଲା। ସ୍ଥାନେ ସ୍ଥାନେ ବଡ଼ ବଡ଼ ପତାକାମାନ ଫରଫର ହୋଇ ଉଡ଼ିଲା। ଚିତ୍ର ବିଚିତ୍ର ମାଳା, ସୁନ୍ଦର ବସ୍ତ୍ର ଏବଂ ରତ୍ନରେ ତୋରଣମାନ ନିର୍ମାଣ କରାଗଲା। ନଗରରେ ଦ୍ୱାରେ ଦ୍ୱାରେ ଦୁବ ଓ ଅକ୍ଷତ ସହିତ ବିଭିନ୍ନ ମଙ୍ଗଳ ଦ୍ରବ୍ୟ ସଜାଗଲା। ପୂର୍ଣ୍ଣକୁମ୍ଭ ବସାଗଲା ଓ ଧୂପ ଦୀପ ଜଳାଗଲା। ଫଳରେ ଘର ସବୁ ଅପୂର୍ବ ଶୋଭା ସୁନ୍ଦରରେ ପୂର୍ଣ୍ଣ ହୋଇଗଲା। ଉତ୍ସବରେ ଯୋଗ ଦେବାକୁ ବିଭିନ୍ନ ମିତ୍ରରାଜମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆଗନ୍ତୁକ ରାଜାମାନଙ୍କ ମଦହସ୍ତୀମାନଙ୍କର ମଦରେ ଦ୍ୱାରକାରେ ରାଜଘାଟ ସୁଗନ୍ଧ ଦ୍ରବ୍ୟ ଛିଞ୍ଚା ହେଲା ପରି ହୋଇଗଲା। ପ୍ରତ୍ୟେକ ଘର ଆଗରେ କଦଳୀ ଗଛ, ଗୁଆ ଗଛ ପୋତାଗଲାରୁ ବଡ଼ ସୁନ୍ଦର ଦିଶିଲା। ସେହି ଆନନ୍ଦ ଉତ୍ସବରେ କୁରୁ, ସଞ୍ଜୟ, କୈକେୟ, ବିଦର୍ଭ, ଯଦୁ ଓ କୁନ୍ତୀ ଆଦି ବଂଶରୁ ଆସିଥିବା ବନ୍ଧୁବର୍ଗ କୌତୂହଳବଶତଃ ଏଣେତେଣେ ବୁଲି ଆନନ୍ଦ ପ୍ରମତ୍ତ ହେଲେ ଓ ବିଭିନ୍ନ ସ୍ଥାନରେ ଲୋକେ ରୁକ୍ମିଣୀ ହରଣ ଗାଥା ଗାଇବାକୁ ଲାଗିଲେ ଓ ସେଠାକୁ ଆସିଥିବା ରାଜା ରାଜକନ୍ୟାମାନେ ତାହା ଶୁଣି ଅତ୍ୟନ୍ତ ବିସ୍ମିତ ହୋଇଗଲେ। ହେ ମହାରାଜ, ଭଗବତୀ ଲକ୍ଷ୍ମୀଙ୍କୁ ରୁକ୍ମିଣୀ ରୂପେ ସାକ୍ଷାତ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବିରାଜମାନ ହୋଇଥିବା ଦେଖି ଦ୍ୱାରକାର ନରନାରୀ ପରମ ଆନନ୍ଦ ଲାଭ କଲେ। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଏହିଭଳି ଭାବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ପୁରାଣର ଗୋଟିଏ ଅଧ୍ୟାୟ ସହିତ ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏଥିସହିତ ଅନେକ ନୀତିବାଣୀ ଯାହା ଆମର ପାଇଁ ଦରକାର ତାହା ମଧ୍ୟ ଏଠୁ ସାଉଁଟି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।